ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଓଏଏସ୍ର ମେନ୍ସର ଅଲରେଡ଼ି ସେଡ୍ୟୁଲ୍ ପଳେଇ ଆସିଲା। ଆଉ ଏଥର ଯଦି ସେଡ୍ୟୁଲ୍ ଦେଖିବା ଫ୍ରେଣ୍ଡସ୍, ବହୁତ ହେକ୍ଟିକ୍ ସେଡ୍ୟୁଲ୍ ଅଛି, ଆପଣ ଦେଖୁଛନ୍ତି। ତ ତେଣୁ ମୁଁ ନେଇକି ଆସିଛି ଯେ 40 ଦିନ ଭିତରେ କେମିତି କ'ଣ ପ୍ରିପାରେସନ୍ କରିବା। ଆପଣ ଅଧିକ ଟାଇମ୍ ନେବିନି, 7 ମିନିଟ୍ରୁ 8 ମିନିଟ୍ରେ ଆମେ ଡିସ୍କସ୍ କରିବା। ତ ଏଇ ଯେଉଁ ବର୍ତ୍ତମାନ ଆମେ 40 ଦିନ ରହିଲା, କାହିଁକିନା ଆପଣ ଦେଖନ୍ତୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି ଫ୍ରେଣ୍ଡ, ଦେଖିଲେ 19 ଏପ୍ରିଲ। 19 ଏପ୍ରିଲ ମାନେ ଆଜି ଭାବି ଦିଅନ୍ତୁ ଆପଣ ରହିଗଲା କ'ଣ ନା ଆମର 9 ତାରିଖ। ହଁ, ତ 9 ତାରିଖ ଯଦି ଦେଖିବା ଆମର କ'ଣ ପଳେଇ ଆସିଲା 8, 8, 9। ହଁ, ଦେଖିଲେ ଆପଣ ମାନେ ପାଖାପାଖି ଆମ ପାଖରେ 40 ଡେଜ୍ ରହିଛି। ହେଲେ 40 ଡେଜ୍ ମାନେ ପାଖାପାଖି ଭାବନ୍ତୁ 6 ୱିକ୍ସ ଆରାଉଣ୍ଡ ରହିଛି। ଏଇ 6ଟା ସପ୍ତାହରେ କେମିତି କ'ଣ ପ୍ରିପାରେସନ୍ କରିବା, ତାପରେ ଆମେ ଡିସ୍କସ୍ କରିବା। ତେଣୁ ଆମର 19 ଏପ୍ରିଲରୁ ଷ୍ଟାର୍ଟ ହେଇକି 27 ଏପ୍ରିଲ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଲାଗେ ଲାଗେ 19, 20 ରହିଗଲା, ଖାଲି 21 ଛାଡ଼ିଦେଲେ ଆପଣ 22, ପୁଣି ଗୋଟେ ଦିନ ଛାଡ଼ି 24, ତାପରେ 27। ତେଣୁ ଟାଇମ୍ ବହୁତ କମ୍ ରହିଛି। ହେଲା, ଦେଖିଲେ 24 ତାରିଖ ପରେ ଆପଣ ଅପସନାଲ୍ ପେପରକୁ ଆପଣଙ୍କୁ 25, 26, 2 ଦିନ ସମୟ ମିଳିଛି। ଆଉ 22 ପରେ ଗୋଟେ ଦିନ। ତେଣୁ ବେଶୀ ଭିତରେ ଅଧିକ ଗେପ୍ ନାହିଁ, ତେଣୁ ରେଗୁଲାର ରହିବ। ତେଣୁ ଆମେ ଭଲରେ ପ୍ରିପାରେସନ୍ କରିବା ବହୁତ ଜରୁରୀ ଆଉ ସବୁଗୁଡ଼ାକୁ ଫୋକସ୍ କରିକି ଆମେ ପ୍ରିପାରେସନ୍ କରିବା ଦରକାର। ତେଣୁ ମୁଁ ଆପଣମାନଙ୍କୁ ଏ ଗୋଟେ 40 ଦିନର ଷ୍ଟ୍ରାଟେଜି ଆପଣ ଦେଉଛି, କାହିଁକିନା ଏ ମେନ୍ସ ବହୁତ କ୍ରୁସିଆଲ୍। କାହିଁକି ଦେଖନ୍ତୁ, 399 ପୋଷ୍ଟ ରହିଛି, ଏଥିରୁ ଏନି ଆଉ ଆପଣଙ୍କୁ ଗୋଟେ ପୋଷ୍ଟ କରିବା ଦରକାର, କାହିଁକିନା ଏଥର ତ 200 ପୋଷ୍ଟ ରହିଛି। ତ କେଉଁ ନା କେଉଁଠି ଅଧିକ କମ୍ପିଟିସନ୍ ବଢ଼ିବ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ। ତେଣୁ ଗୋଟେ ଷ୍ଟ୍ରକ୍ଚର୍ଡ ଆପ୍ରୋଚ୍ ଦରକାର। ତେଣୁ this 40 day strategy ensure effective revision and answer writing practice. ତ କ'ଣ କରିବା, କେମିତି ପଢ଼ିବା, ଆମେ ତାକୁ ଦେଖିବା, ଅଧିକ ସମୟ ନେବିନି। ତ ଦେଖନ୍ତୁ ଆମେ କ'ଣ ନା କ'ଣ କ'ଣ ଆମେ ଜିନିଷଗୁଡ଼ା ଫୋକସ୍ କରିବା। ତ ମେନ୍ ଦେଖିଲେ ଆମର OPSC ମେନ୍ସରେ ତ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ରହିଗଲା, ଇଂଲିଶ ଲାଙ୍ଗୁଏଜ୍ ରହିଗଲା, ଏସେ ରହିଗଲା 250 ମାର୍କ। ଏ ଦୁଇଟା ଆପଣ କମ୍ପଲସରି ପେପର, କିନ୍ତୁ ଇଗ୍ନୋର କରିବେନି, କାହିଁକିନା ପିଲା ଏଥିରେ ଫେଲ୍ ହେଉଛନ୍ତି। ଭଲ ମନେ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜ୍ ଇଏ ଆମକୁ 25% ମାର୍କ ରଖିବାର ଅଛି। 250ରୁ ଆମକୁ 63 ମାର୍କରୁ ଅଧିକ ରଖିବାର ଅଛି, କିନ୍ତୁ ପ୍ରାକ୍ଟିସ୍ ନ କଲେ ଫେଲ୍ ହେଇଯିବ। ହେଲା, ମନେ ରଖିଥିବେ। ତ ଇଂଲିଶ ଏସେ ତ ଦୁଇଟା ଏସେ ଲେଖିବାକୁ ପଡ଼ିବ, 125, 125, 250। ତାକୁ ବି ପ୍ରାକ୍ଟିସ୍ କରିବା ବହୁତ ଦରକାର, କାହିଁକିନା ଇଏ ଗୋଟେ GS paper 1 ଯେତିକି ମିଳିବ, ଇଏ ଇଂଲିଶ ଏସେରେ ଆପଣ 250 ମାର୍କ ୱେଟେଜ୍ ରହିଛି। ତେଣୁ ଏନି ଆଉ ଆପଣଙ୍କୁ 150ରୁ 170 ଭିତରେ ମାର୍କ ଆଣିବାର ଅଛି 250ରୁ, ଯଦି ଆପଣ କ୍ୱାଲିଫାଇ କରିବାକୁ ଚାହୁଁଛନ୍ତି। General studies paper 1, paper 2, paper 3, paper 4 ରହିଲା, ସବୁ ଯାକ ଫୋକସ୍ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ମିନିମମ୍ ଆପଣ ଏଥିରେ ବି 150ରୁ ଅଧିକ ଲେଖେ ମାର୍କ ଆଣିବାକୁ ପଡ଼ିବ। ଗୋଟେ ଅପସନାଲ୍ ପେପର ଆପଣ ହେଇଯିବ, ଅପସନାଲ୍ ଗୋଟେ ପେପର ରହିବ, ପେପର ଦୁଇଟା ରହିବ। ହେଲା, optional paper 1, paper 2। ତ ମାନେ ସେ ଜୋଗ୍ରାଫି ନେଲେ geography paper 1, paper 2। ହେଲା, ଦେଖିଲେ political science paper 1, paper 2 ଆପଣ ସବୁ ଜାଣିଛନ୍ତି। ତେଣୁ ଏ ସିଲାବସ୍ ଗୁଡ଼ା ବୁଝିବା ବହୁତ ଜରୁରୀ। ଆଉ ଆପଣ ଜାଣିଛନ୍ତି ମେନ୍ସର ସିଲାବସ୍ ଯଦି ଦେଖିବା, ଇଏ ରହିଛି ଆପଣ ଜେନେରାଲ ଷ୍ଟଡିଜ୍ ପେପର 1ରେ ଆପଣ Indian heritage culture, Odisha heritage culture, history, geography, world society ଇଏ ରହିଛି। ଜେନେରାଲ ଷ୍ଟଡିଜ୍ ପେପର 2ରେ governance, constitution, polity, social justice, interstate relation. General studies paper 3ରେ technology, economic development, biodiversity, environment, security, disaster management. ଆପରେ ଭଲରେ ପଢ଼ିବେ, ଲକ୍ଷ୍ୟ କରିଥିବେ, ନହେଲେ ଏପଟ ସେପଟ ହେବ। ହେଲା, ଦେଖିଲେ ଦେନ୍ ଆପଣ ଏଥିକ୍ସ ଦେଖିଲେ ଆପଣ ଚାରିଟା ଏଥିକ୍ସ, ଇଣ୍ଟିଗ୍ରିଟି, ଆପ୍ଟିଚ୍ୟୁଡ଼ ଇଏ ରହିଲା। ତାପରେ optional subject paper 1, paper 2, ଗୋଟେ ଅପସନାଲ୍ ଦୁଇଟା ପେପର। ଆପଣ ଟୋଟାଲି ଆପଣଙ୍କର ଏତିକି ମାର୍କ ପାଇଁ ଆଉ ପଢ଼ିବାର ଅଛି। ତାହେଲେ ପଢ଼ିବା କେମିତି ଷ୍ଟାର୍ଟ କରିବା? ତ ଦେଖନ୍ତୁ, ଫାର୍ଷ୍ଟରେ ମୋର ଏକ୍ସପିରିଏନ୍ସରୁ ଆପଣଙ୍କୁ ଫ୍ରେଣ୍ଡସ୍ ମୁଁ ଯାହା କହୁଛି କି ଦେଖନ୍ତୁ, ତ ଆପଣ ଆକୁ ଭାଗ କରିଦିଅନ୍ତୁ, ୱିକଲି ଭାଗ କରିଦିଅନ୍ତୁ। ତ first week, second week, then ଆପଣ 3, 4 ଆଉ ଫିଫ୍ଥ ଆଉ ସିକ୍ସଥ ୱିକ୍, ଏଇ ହିସାବରେ ମୁଁ ଆପଣଙ୍କୁ ଷ୍ଟଡି ପ୍ଲାନ୍ ଦେଉଛି। ତ ଦେଖନ୍ତୁ, ଫାର୍ଷ୍ଟ ୱିକ୍ରେ ଆପଣ ମୋଷ୍ଟଲି ମୁଁ କହିବି କମ୍ପଲସରି ପେପର ଆଉ ଏସେକୁ ଆପଣ ଫୋକସ୍ କରିବେ, କାହିଁକିନା ଆପଣଙ୍କୁ ଟାଇମ୍ ମିଳିବନି। ଲାଷ୍ଟ ଆପଣ ଏସେ ଆଉ କମ୍ପଲସରି ପେପର ପଢ଼ିବାକୁ ଟାଇମ୍ ମିଳିବନି, ଭଲରେ ମନେ ରଖନ୍ତୁ, କାହିଁକିନା ଆପଣ ଏତେ ବ୍ୟସ୍ତ ହେଇଯିବେ GS ପାଇଁ। ତେଣୁ ଫାର୍ଷ୍ଟ ୱିକ୍ଟା ଆପଣ କମ୍ପଲସରି ପେପର ଆଉ ଏସେରେ ଦିଅନ୍ତୁ। ହେଲେ ଫାର୍ଷ୍ଟ ୱିକ୍ ମାନେ ସଣ୍ଡେ, ଆଜି ଷ୍ଟାର୍ଟ, ସଣ୍ଡେରୁ ଷ୍ଟାର୍ଟ କରିଦିଅନ୍ତୁ କିମ୍ବା ଆପଣ ମଣ୍ଡେରୁ ଷ୍ଟାର୍ଟ କରନ୍ତୁ। ଏ ୱିକ୍ଟା ଆପଣ କମ୍ପଲସରି ପେପର ଆଉ ଏସେକୁ ଦିଅନ୍ତୁ। ହେଲେ ଦେଇକି ପୁରା ଓଭରାଲ୍ ସିଲାବସ୍ ଦେଖନ୍ତୁ, ଯାହା ଯାହା ଅଛି ମେନ୍ ମେନ୍ ଜିନିଷ ରଖନ୍ତୁ। ସେକେଣ୍ଡ ୱିକ୍ରେ ଆପଣ ଇଣ୍ଟେନ୍ସିଭ୍ ସବଜେକ୍ଟ ୱାଇଜ୍ କଭରେଜ୍ କରିବେ। ହେଲା, ତ ସେକେଣ୍ଡ ୱିକ୍ ଅନୱାର୍ଡ଼ସ୍ ଯଦି ଦେଖିବେ ଆପଣ ବୋଥ୍ GS paper optional ମିଶେଇକି ନେବେ। ହେଲା, ଭାଗ ଭାଗ କରିଯିବେ, ନେବାକୁ ପଡ଼ିବ, ନହେଲେ ସରିବନି, ସବୁଗୁଡ଼ା ଫୋକସ୍ ନହେଲେ ଅସୁବିଧା ହେବ। ଦେନ୍ ଥ୍ରୀ ଆଉ ଫୋର୍ ମାନେ ଥାର୍ଡ଼ ଆଉ ଫୋର୍ଥ ୱିକ୍ରେ କହିବେ ଆନ୍ସର୍ ରାଇଟିଂ ଆଉ କରେଣ୍ଟ ଆଫେୟାର ଅଧିକ ଫୋକସ୍ ରଖିବାକୁ ପଡ଼ିବ। ହେଲେ ଆପଣ କ'ଣ ଟେଷ୍ଟ ସିରିଜ୍ ପ୍ରାକ୍ଟିସ୍ କରନ୍ତୁ, ଅଫଲାଇନ୍ ଟେଷ୍ଟ ଦିଅନ୍ତୁ, ଭଲ ଅଫଲାଇନ୍ ଟେଷ୍ଟ ଦିଅନ୍ତୁ, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଦେନ୍ ଯଦି ଆମେ ଦେଖିବା ତ ଏଇଠୁ ଷ୍ଟାର୍ଟ କରିଦେବେ ଆନ୍ସର୍ ରାଇଟିଂ। ତ ଫିଫ୍ଥ ଆଉ ସିକ୍ସଥ ଯଦି ଆମେ ଦେଖିବା, ଏଇ ଯେଉଁ ୱିକ୍ ଗୁଡ଼ାକ ଆପଣ ଜାଣିଲେ ଫୁଲ୍ ଲେନ୍ଥ ଟେଷ୍ଟ ଆଉ final revision, full length test ଦେବା ବହୁତ ଜରୁରୀ, ତାକି ଆପଣ ଏକ୍ଜାମ୍ ଟାଇମ୍ରେ ଗୋଟେ ଆପଣ ଇନଫ୍ଲୁଏନ୍ସ ଆପଣ ଉପରେ ରହିବ, ଯେଉଁଟା ବହୁତ ହେଲ୍ପଫୁଲ୍ ରହିବ। ତେଣୁ ୱିକ୍ ୱାନ୍ରେ ଦେଖିଲେ ଫ୍ରେଣ୍ଡସ୍ ଆମେ କ'ଣ କହିବେ ନା, ଫାର୍ଷ୍ଟ ଆପଣ ଫୋକସ୍ କରିବେ language and essay preparation, Odia, English language, focus on grammar, comprehension and précis writing। ତ ଫୋକସ୍ କରି ଫାର୍ଷ୍ଟ ୱିକ୍ରେ ଆପଣ ଏ କାମ କରନ୍ତୁ। Practice essay writing on important topics. ତ 10ଟା ଖଣ୍ଡେ ଏସେ ପୁରା ବାଛି ଦିଅନ୍ତୁ। ହେଲା, ଦେଖିଲେ ପ୍ରିଭିୟସ୍ ଇୟର୍ କେଉଁ କେଉଁ ଟାଇପ୍ର ଏସେ ଆସି ଦେଖିଦିଅନ୍ତୁ, ଦେଖିକି ସେ ଟାଇପ୍ର 10ଟା ଏସେକୁ ପୁରା ଲେଖା ପ୍ରାକ୍ଟିସ୍ କରିଦିଅନ୍ତୁ। ଏ ଭିତରେ ଏ ୱିକ୍ରେ 10ଟା ଏସେ ଯେମିତି ପୁରା ଘୋଷା ପାଠିଆ, ଏଇଟା ଆସିଲା ମାନେ ଅନ୍ୟ ପିଲାଙ୍କଠୁ ଆପଣ ଅଧିକ ମାର୍କ ରହିବାଟା ବାଧ୍ୟ ଜିନିଷ ରଖିବେ। ହେଲା, ଏସେ ଷ୍ଟ୍ରାଟେଜି। ତେଣୁ ୱାନ୍ ଏସେ ପର୍ Today's and contemporary issues ହେଲା ଦେଖିଲେ ଆପଣ ଲେଖିପାରିବେ। ଆଗକୁ ଯଦି ଦେଖିବା ହେଲା, ତ ସବୁ ଏସେ ଗୁଡ଼ା ଇଣ୍ଟ୍ରୋଡକ୍ସନ୍, ବଡି, କନକ୍ଲୁଜନ୍ ସେ ସାଇଜ୍ରେ ସଜାଇ ଲେଖନ୍ତୁ, କାହିଁକିନା ଆମକୁ ଗୋଟେ 125 ମାର୍କ ମାନେ 10ରୁ 12 ପେଜ୍ ତ ଗୋଟେ ଗୋଟେ ଏସେ ଉପରେ ଲେଖିବାକୁ ପଡ଼ିବ ହେଲା। ତ ବୋଥ୍ ଏସେରେ ଆପଣ 20ରୁ 25 ପେଜ୍ ଆପଣ ଲେଖିବାକୁ ପଡ଼ିବ, ଭଲ ଭଲ କଣ୍ଟେଣ୍ଟ ସହିତ, ଗୋଟେ ଭଲ ଫ୍ଲୋ ସହିତ ଆପଣ ଲେଖିବାକୁ ପଡ଼ିବ। ତେଣୁ ମୁଁ କହିବି 10ଟା ଖଣ୍ଡେ ଏମିତି ଏସେ ଦିନ ଓମେନ୍ ଏମ୍ପାୱାରମେଣ୍ଟ ହେଇଗଲା, environment, climate change, India towards green, India as a global power ହେଲା, development of space technology in India, ଯାହା ବି ଦେଖିଦେବେ, no man is an island, proverbial, ଏ ଟାଇପ୍ର ଆପଣ ଦେଖିକି ଆପଣ 10ଟା ଖଣ୍ଡେ ଏସେ ପୁରା ମାଷ୍ଟର ହେଇଯାଇଥାନ୍ତି। ତା ସହିତ ଅଲଗା ଅଲଗା ଏସେ ବି ଦେଖିଥିବେ, ଯେଉଁଟାକି ଆପଣଙ୍କର ଷ୍ଟ୍ରେନ୍ଥ ରହିବ। କିନ୍ତୁ ଫାର୍ଷ୍ଟ ୱିକ୍ରେ କାମ ଆପଣ କରିଦିଅନ୍ତୁ ହେଲା। ଦେଖିଲେ ସେକେଣ୍ଡ ୱିକ୍ରେ ଆପଣ subject wise coverage, general studies ରହିଗଲା, ଆପଣ GS paper ଆଉ ଅପସନାଲ୍ ସବଜେକ୍ଟକୁ ଫୋକସ୍ କରିବାକୁ ପଡ଼ିବ। ସେକେଣ୍ଡ ୱିକ୍ରୁ ଆପଣଙ୍କର general studies paper 1, paper 2, paper 3, paper 4। ମୁଁ କହିବି daily daily 2 hours per paper ଆପଣ ଦେଇଛି ହେଲା। ତ କାହିଁକିନା ସିଲାବସ୍ ବହୁତ ଅଛି, ଆପଣ ଆଉ ଗୋଟେ ଗୋଟେ କହିଲେ ହେବନି। ତ ବର୍ତ୍ତମାନକୁ ଆପଣଙ୍କ ଜେନେରାଲ ଷ୍ଟଡ଼ିଜ୍ ପେପର୍ 1କୁ 2 ଘଣ୍ଟା, ପେପର୍ 2 2 ଘଣ୍ଟା, ସବୁଗୁଡ଼ା କଣ୍ଟିନ୍ୟୁଅସଲି ଚାଲନ୍ତୁ ହେଲା। କଣ୍ଟିନ୍ୟୁଅସଲି ଭାଗ କରିଦିଅନ୍ତୁ ପୁରା। ମୋବାଇଲ ଫୋବାଇଲ ବନ୍ଦ କରିକି ଆଖି ବୁଜି ଘରେ ବସି ପଡ଼ନ୍ତୁ। ଏଇ 40 ଦିନ ଭାବନ୍ତୁ, ଜୀବନର 40 ଦିନ ଇଏ ପରିଶ୍ରମ କରିବାର ଅଛି ହେଲା, ତାପରେ ତାକୁ ପରିଶ୍ରମ କରିବାର ନାହିଁ ହେଲା। ମନେ ରଖ, ଏ 40 ଦିନ ଯଦି ଆପଣ ହୁଗୁଳା ହେଇଯାଉଛନ୍ତି, ତାହେଲେ ବହୁତ ଅସୁବିଧା ହେବ ହେଲା। ମନେ ରଖେ, ହୁଏତ ଫାଇନାଲ୍ PDFରେ ନା ରହି ନ ରହିପାରେ। ତେଣୁ ଇଏ 2 ଘଣ୍ଟା ଲେଖେ ଦିଅନ୍ତୁ, ଗୋଟେ ପେପରରୁ ଚାରିଟା ପେପର 2 2 ଘଣ୍ଟା ଦିଅନ୍ତୁ ହେଲା। ଦେଖିଲେ ଆଉ ଟାଇମ୍ ନେଇ ଆମ ପାଖରେ, ଭାଗ କରିଦେବେ ଏଥିରେ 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 ତାପରେ ଟୋଟାଲି ମୁଁ ଆପଣଙ୍କୁ 10 ଘଣ୍ଟା ଟାଇମ୍ ନେଇଛି। ତ ପିଲା 16 ଘଣ୍ଟା 18 ଘଣ୍ଟା ପରିଶ୍ରମ କରିବେ ମନେ ରଖ। ଯେଉଁମାନେ ଅଧିକ କରିବେ ବଢ଼ିଆ କଥା, କିନ୍ତୁ ମିନିମମ୍ କହିବି, ମିନିମମ୍ ଗୋଟେ 10 ଘଣ୍ଟାର ସେଡ୍ୟୁଲ୍ ବନା। ଅପସନାଲ୍ ସବଜେକ୍ଟ ପାଇଁ ଡେଲି 2 ଘଣ୍ଟା ଛାଡ଼ିଦିଅ। ଅପସନାଲ୍ ସବଜେକ୍ଟ ପାଇଁ ଡେଲି 2 ଘଣ୍ଟା, ତୁମେ ସନ୍ଧ୍ୟା 8ଟାରୁ 10ଟା ଛାଡ଼ିଦିଅ, ଗଇ ଭଲ ହେବ ହେଲା। 2 ଘଣ୍ଟା 3 ଘଣ୍ଟା ଯଦି ଅଧିକ ଦେବ ଦେବ, ନହେଲେ ମିନିମମ୍ 2 ଆୱାର୍ସ ଏବେ ରେଗୁଲାର ଅପସନାଲ୍କୁ ଦିଅ। ସବୁ ପେପରକୁ, GS paper 1 2 hours, ସବୁ 2 ଘଣ୍ଟା ଲେଖେ। ଇଏ ହେଲା 8 ଘଣ୍ଟା, ଇଏ ଆପଣଙ୍କର 2 ଘଣ୍ଟା ରହିଗଲା 10 ଘଣ୍ଟା। ତାପରେ ସେକେଣ୍ଡ ୱିକ୍ ଅନୱାର୍ଡ଼ସ୍ ଆଖି ବୁଜି ଏତିକି ବର୍ଷ, ତାପରେ ଏକ୍ସଟ୍ରା ଯାହା କରୁଛ କର। ମେନଲି ଫୋକସ୍ କ'ଣ ଦେଖିବ ନା ଆପଣ ସୋର୍ସ ହିସାବରେ NCERT follow କରିପାରିବେ, ଷ୍ଟାଣ୍ଡାର୍ଡ଼ ବହି ଯାହା ଅଛି, ମୁଁ ଲାଷ୍ଟରେ ବି ତୁମକୁ କହୁଛି କ'ଣ କ'ଣ ବହି ଅଛି, ତାକୁ ଫଲୋ କରିପାରିବ। ଯାହା ଯାହା ଫାର୍ଷ୍ଟ କଥା କହିବି, ଯାହା ଯାହା ନୋଟ୍ ରହିଛି ତୁମର ସବୁ କଲେକ୍ସନ୍ କରିଦିଅ ହେଲା। ଏବେ ଫାର୍ଷ୍ଟ ୱିକ୍ରେ ଯାହା ଯାହା ନୋଟ୍ ସବୁ କଲେକ୍ସନ୍ କରି ରଖିଦିଅ ହେଲା। ଦେଖିଲେ ତାପରେ କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ା ଦେଖୁଥିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କରିକି ତାର କିଛି ପ୍ରୋବାବଲ୍ ଆନ୍ସର୍ ହେଇପାରିବ ତାକୁ ଦେଖ ହେଲା। ଯାହା ଯାହା ନୋଟ୍ ରଖିଛ, ଏବେ ଆଉ ମୁଁ କହିବି ଯେ ନୋଟ୍ ବେଶୀ ବନେଇବା ନାହିଁ, ଖାଲି ସର୍ଟ ସର୍ଟ ନୋଟ୍ କରିକି ଫ୍ରେମ୍ ଗୁଡ଼ା ଲେଖି ଲେଖି ଏ ପଏଣ୍ଟ ହେଲା, ତାକୁ ଦେଖି କରେଣ୍ଟ ଆଫେୟାର୍ ସହିତ ମିଶେଇକି ତାକୁ ରଖ ଆଉ ଲାଗିଯାଅ ହେଲା ପୁରା ଡେଲି ବେସିସ୍ରେ। ତ ଥାର୍ଡ଼ ଆଉ ଫୋର୍ଥ ୱିକ୍ ଯଦି ଆମେ ଦେଖିବା, ଥାର୍ଡ଼ ଫୋର୍ଥ ୱିକ୍ରେ answer writing and current affair ହେଲା ମେନଲି। ତ ଆପଣଙ୍କୁ ଡେଲି 4ଟାରୁ 6ଟା ଆନ୍ସର୍ ଲେଖିବାକୁ ଚେଷ୍ଟା କରନ୍ତୁ ହେଲା। ତା ସହିତ କ'ଣ କ'ଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କେଉଁ ଟାଇପ୍ର ଆନ୍ସର୍ ଆସିଥିଲା ତାକୁ ବି ଦେଖନ୍ତୁ, ସେଇ ଟାଇପ୍ର ଆନ୍ସର୍ ଲେଖିକି ଗଲେ ବି ଆପଣ ହେଲ୍ପଫୁଲ୍ ନେଚର୍ ରହିବ। Current affair focus, Odisha specific current affair, national international event ତାକୁ ଦେଖନ୍ତୁ। ଆଉ ଯଦି ପାରିବେ, ଏବେ ତ ଆଉ ଟାଇମ୍ ନାହିଁ, ଯାହା ଯାହା ଆକୁ ରଖିଛନ୍ତି, ଯଦି କାଟିକି ରଖିଛନ୍ତି, ହିନ୍ଦୁ ହେଲା, ଯୋଜନା ହେଲା, ଓଡ଼ିଶା ଯାହା ବି, ତାକୁ ରିଫର୍ କରିଥାନ୍ତୁ ହେଲା। ଦେଖିଲେ ଆଉ ଛୋଟ ଛୋଟ ସବୁ କନସୋଲିଡେଟେଡ୍ ନୋଟ୍, ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ତାକୁ ଗୋଟେ ବନେଇକି କାନ୍ଥ ଫାନ୍ଥରେ ମାରି ରଖନ୍ତୁ, ତାହେଲେ ଏକ୍ଜାମ୍ ପୂର୍ବରୁ ଗଲେ ଦେଖି ହେଇଯିବ ହେଲା, ଦେଖିକି ରଖିପାରିବେ। ଦେନ୍ ଆପଣଙ୍କର ଯଦି ଆମେ ଦେଖିବା ଲାଷ୍ଟ ୱିକ୍ ମାନଙ୍କରେ ଫୁଲ୍ ଲେନ୍ଥ ଟେଷ୍ଟ ଆପଣ ନିଶ୍ଚୟ ଦେବା ଦରକାର। ମୁଁ କହିବି ମିନିମମ୍ ଆପଣ ଏଟଲିଷ୍ଟ ଗୋଟେ ଗୋଟେ ସବଜେକ୍ଟ ଆଉ ଅପସନାଲ୍ ଉପରେ ବି 2ଟାରୁ 3ଟା ଫୁଲ୍ ଲେନ୍ଥ ଟେଷ୍ଟ ଦେଇକି ହିଁ ଯାଆନ୍ତୁ। GS ପେପରରେ ଟେଷ୍ଟ ନ ଦେଇ ଯିବାଟା ମୂର୍ଖାମି ହେଲା, ଭଲରେ ମନେ ରଖନ୍ତୁ। ଆଉ ଅପସନାଲ୍ ପେପରର ଫାଇନାଲ୍ ଟଚ୍ ଅପ୍ କରିଦେବେ, ଅପସନାଲ୍ ବି ଗୋଟେ ଦୁଇଟା ଟେଷ୍ଟ ଦେଇଦିଅନ୍ତୁ, ଦେଇ ଦେଇକି ଯାଆନ୍ତୁ ହେଲା। ଲାଷ୍ଟ ମିନିଟ୍ରେ ଯେଉଁ ସବୁ କାନ୍ଥ ବାଟ ସବୁ ହେଲା, ସବୁ ଲେଖିକି ସବୁ କରିଥିବ, କ'ଣ କ'ଣ ପଏଣ୍ଟ, କ'ଣ କ'ଣ ସ୍କିମ୍, କେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଲେଖିଥିବ, କାହିଁକିନା ପରୀକ୍ଷା ଟାଇମ୍ରେ ମିଳିବନି ହେଲା। ଇଆଡ଼େ ପଢ଼ୁଥିବ, ସେଇଟା କାନ୍ଥ ବାଟ ଅନ୍ୟାନ୍ୟ ଯାଉଥିବ, କ'ଣ କ'ଣ ଅଛି, ଏ ସ୍କିମ୍ ଆସିଥିଲା, ଏ ମିନିଷ୍ଟ୍ରି ଲଞ୍ଚ କରିଥିଲା, ଏସବୁଟା ହେଲା, ତାକୁ ଦେଖିକି ଯିବ। ତାହେଲେ ତୁମର କ'ଣ ଏଇ 40 ଦିନ ଯଦି ପୁରା ଗୋଟେ ୱାର୍ ଫ୍ରଣ୍ଟରେ ଲାଗିବ, ତାହେଲେ ହେଇପାରିବ। ସ୍ମାର୍ଟ ପ୍ରିପାରେସନ୍ ଟିପ୍ସ ରହିଲା, ପ୍ରାୟୋରିଟି ହାଇ ସ୍କୋରିଂ ଏରିଆ ଗୁଡ଼ା ଦେଖ, କେଉଁ କେଉଁ ଏରିଆରୁ ତୁମକୁ କ୍ୱେଶ୍ଚିନ୍ ଆସୁଛି ରେଗୁଲାର, ତାକୁ ଭଲରେ ଫୋକସ୍ କର, କନସାଇଜ୍ ନୋଟ୍ ବନେଇ ଦିଅ। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ା ଭଲରେ ଦେଖ, ମଡ଼େଲ୍ ଆନ୍ସର୍ ଗୁଡ଼ା ବି ଦେଖ ହେଲେ। ଆଉ ସବୁବେଳେ କ'ଣ ନା ଡିସିପ୍ଲିନ୍ ରୁହ, ବେଶୀ ହଡ଼ବଡ଼େଇ ହୁଅନି, ଗୋଟେ ଡେଲି ଯେଉଁ ସେଡ୍ୟୁଲ୍ ଫଲୋ କରୁଛ ତାକୁ ଫଲୋ କରିକି ଚାଲ ହେଲା। ଇଏ ରହିଲା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ। ତ ଯେଉଁମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଏଇ ନମ୍ବରରେ କଲ୍ କରି ଆମ ସହିତ କଥା ହେଇପାରିବେ। ଯଦି କିଛି କାଉନସିଲିଂ ଦରକାର, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବ। ଇଏ ରହିଛି ଆମର, ଇଏ ଗୋଟେ ଆମେ ୟୁନିକର୍ନ ବ୍ୟାଚ୍ 2.0, ଇଏ ଫାଉଣ୍ଡେସନ୍ ବ୍ୟାଚ୍ ରହିଛି। ଇଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଇଏ ପ୍ରିଲିମ୍ ପାଇଁ ଜେନେରାଲି, ତୁମମାନଙ୍କ ପାଇଁ ନାହିଁ। ଯେଉଁ ପିଲାମାନେ ଚାହୁଁଛ, ପଢ଼ୁଛ ବର୍ତ୍ତମାନ କି ଫାଉଣ୍ଡେସନ୍ କ୍ଲିୟର ନାହିଁ, ଆକୁ ଫଲୋ କରିପାରିବ। ଇଏ ଆପଣ ଦେଖ, ଏ ବହି ଗୁଡ଼ା ଆପଣ ମେନ୍ସ ପାଇଁ ଦେଖନ୍ତୁ। ଇଏ ଇଂଲିଶ ଓଡ଼ିଆ ପାଇଁ ଏ ବହିଟା ବଢ଼ିଆ, ବିକେ ପବ୍ଲିକେସନ୍ ନେଇକି ପଳେଇ ଆସିଛି। ଯଦି ନାହିଁ, ଇଂଲିଶ ଓଡ଼ିଆ ଗ୍ରାମାର ପାଇଁ ଭଲ ହେଇଯିବ। ଇଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଜେନେରାଲ ଷ୍ଟଡ଼ିଜ୍ର ଏସେ କେମିତି ରହୁଛି, ଏ ବହିଟା ପାଣିବରି। ଓଡ଼ିଶା ରିଫରେନ୍ସ ବହିଟା ତୁମେ ଫଲୋ କରିପାରିବ ଓଡ଼ିଶା କଣ୍ଟେଣ୍ଟ ପାଇଁ ହେଲା। ମନେ ରଖ, ଏସବୁ ଷ୍ଟାଣ୍ଡାର୍ଡ଼ ବହି ଅଛି ଯେଉଁଟା ଫ୍ରେଣ୍ଡସ୍ ଆପଣମାନେ ଫଲୋ କରିପାରିବେ ହେଲା। ମନେ ରଖନ୍ତୁ, ତା ସହିତ ପୁରା ଦେଖ ମେନ୍ସର ସିଲାବସ୍ ଦେଇଛି, ତାକୁ ସବୁ ସ୍କ୍ରିନସଟ୍ ନେଇଯାଅ। ମେନ୍ସର ଯେଉଁ ପୁରା ସିଲାବସ୍ କେଉଁ କେଉଁ history and geography of world and society ହେଲା, ପୁରା ଦେଖନ୍ତୁ ଦେଇଦେଇଛି, ସବୁ ସ୍କ୍ରିନସଟ୍ ଆପଣ ଏଠି ନେଇଯାଆନ୍ତୁ ହେଲା, ସ୍କ୍ରିନସଟ୍ ନେଇଯାଆନ୍ତୁ ସବୁ ହେଲା। ଠିକ୍ ଅଛି, ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ଭଲ ସବୁଗୁଡ଼ା ଦେଇଛି, ଡିଟେଲ୍ ଦେଇଦେଇଛି, ଡିଟେଲ୍ ମାନେ ମେନ୍ସର କ'ଣ କ'ଣ ସିଲାବସ୍ ଦେଇଛି ଦେଇଦେଇଛି। ତ ଆପଣ ଆକୁ ସବୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ଦେଖିକି ଯେଉଁମାନଙ୍କ ସିଲାବସ୍ ଅଛି, ଯାହା ନାହିଁ ଆକୁ ଦେଇକି ଏ ପୁରା ଟପିକ୍ ଗୁଡ଼ାକ ଆପଣ କଭର୍ ଅପ୍ କରି କରି ଯିବେ ହେଲା। ପୁରା ଟପିକ୍ ଗୁଡ଼ାକ ଇଏ ଜେନେରାଲ ଷ୍ଟଡ଼ିଜ୍ ପେପର୍ 3ର ହେଲା, ଇଏ ରହିଛି ଟପିକ୍, ପୁରା ସ୍କ୍ରିନସଟ୍ ଫ୍ରେଣ୍ଡସ୍ ନେଇଯାଆନ୍ତୁ।
ଡିଟେଲ୍ସ ପୁରା ଆପଣଙ୍କର ମେନ୍ସର ସିଲାବସ୍ ଡିଟେଲ୍ସ ଦେଇଦେଇଛି, କିଛି ଖୋଜିବା ଦରକାର ନାହିଁ, ସ୍କ୍ରିନସଟ୍ ନେଇଯିବେ। ଆର PDF ବି ମୁଁ ଦେଇଦେବି ଆପଣଙ୍କର ଆଡ୍ଡା 24 OPSC Telegram ଚ୍ୟାନେଲରେ। ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ ହେଲା, ଜଏନ୍ କରିନିଅନ୍ତୁ, ସେଇଠୁ ଆପଣ ପାଇଯିବେ ହେଲା। ଦେଖିଲେ, thank you all. ଯଦି ସେସନ୍ ନିଶ୍ଚୟ ଭଲ ଲାଗିଲା, ନିଶ୍ଚୟ ଟିକେ ଲାଇକ୍ କରିଦେ, ସେସନ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ ସମସ୍ତଙ୍କୁ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରେଗୁଲାର ମୁଁ ଆପଣ ମେନ୍ସ ପାଇଁ ବି କଣ୍ଟେଣ୍ଟ ନେଇକି ଆସିବି। ମୁଁ ଏସ୍ କେ ରାଉତ, ଆମେ ସମସ୍ତେ ଫୋକସ୍ କରିକି ମେନ୍ସ ପାଇଁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆସିବୁ, ଓଡ଼ିଶା ରିଲେଟେଡ଼ ସବୁ ଗୁଡ଼ାକ, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।